ସତୀ।
ବର୍ଷା ରାଣୀ ଭଲ ପାଏ ଯେତେ,
ଓହୋ, ଶୁଣୁଛ ଲୋ?
ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ମାଇ ଗୋ, ଯେତେ ବର୍ଷା ଓ ମେଘ ପରି ମୁଁ ତମକୁ ଭଲ ପାଏ ସେ ଗୋ ଧନ।
ହଁ, ଆକାଶକୁ ବର୍ଷା ରାଣୀ ଭଲ
କଥା ଗୋଟେ ପଚରାମି ତାହେଲେ, ଆର୍ ତାପରେ ତମ ଲାଗି ଗୀତ ଗୋଟେ ଗାଇମି।
ମୁଁ
କୁକୁର କାନେ କୁଇ କୁଇ ରାଧା ମାଇ ଗୋ,
ସରଲା ନା। ହଁ,
ମୂଷା ରଙ୍ଗେ ସତେ ଭୂଇଁ।
ଜତିଆ।
କୁକୁର କାନ୍ଦେ କୁଇଁକୁଇଁ ରାଧା ମାଇ ଗୋ, ମୂଷା ରଙ୍ଗେ ସତେ ଭୂଇଁ। ଭାଗବତେ କିମ୍ପା ରାଧା ନାହିଁ ଗୋ, ମତେ କଥା ଦେବ ବୁଝାଇ ମୋର ଧନ ଗୋ। କଳାର ସମ୍ମାନ ରଖି ସନ୍ତୋଷ ଏବଂ ଆଉ ଗୋଟେ ଆଜ୍ଞା ରାଧାକୃଷ୍ଣ କଳାରେ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରୁଛନ୍।
ସନ୍ତୋଷ।
ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ଏହିପରି ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବଳନ୍ତ ବାହାର।
ହରି ହରି ବୋଲ।
ଆଉ ଆଜ୍ଞା କହିଲେ ସମ୍ବଲପୁରୀ ଗାନା ଗୋଟେ ଗାଇବ ବୋଇଲେ ଠିକ ଅଛି, ଏଇଟା ଶାସ୍ତ୍ର ଟିକେ ସରିଲେ ଗାଇମା।
ଶେଷ କେ ଲାଷ୍ଟ କେ ଗାଏ ମୁଝେ ସମସ୍ତେ ନାଚବ ନା ହେଲା। ବାବୁ କେ ଡାକମୁ ଆର୍ ଅଧା ଘଣ୍ଟା ଲାଗବା ତାହେଲେ ଗୋ।
ମାଇ ଗୋ ଧନ, ଆଗୋ ସୁନ୍ଦରୀ ଧନ, କଥା ଟିକେ ଶୁଣ ଗୋ ମାଇ।
ଓ ଓ ଓ ଶୁଣୁଛି ଯେ କାଣା କେ କୁକୁର କାନ୍ଦେ କୁଇଁ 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 କୁଇଁ।
କୁକୁର କାନ୍ଦେ କୁଇଁକୁଇଁ ମୂଷା ରଙ୍ଗେଭୂଇଁ, ରାଧା ନାମ ଭାଗବତରେ କିମ୍ପା ଲେଖା ନାହିଁ।
ରାଧା ନ।
ଭାଗବତରୁ ମତେ ପ୍ରଶ୍ନ କଲ, ମୁଇଁ ବି ତମକୁ ଭାଗବତର କଥା ଏକା ପଚରାମି। ଭାଗବତରେ ରାଧା ଆଉ କୃଷ୍ଣ ହେଲେ ଜୀବ ପରମ, କିନ୍ତୁ କୃଷ୍ଣ ଅର୍ଜୁନଙ୍କୁ ଉଦ୍ଧବଙ୍କୁ କେବଳ ଧର୍ମ ଜ୍ଞାନ କଥା କହିଲେ ଭାଗବତରେ।
ହଁ,
ତୁମର ନାଁ କେନ୍ତା ନାଇଁ ହେଲା ଭାଗବତରେ, ରାଧାଙ୍କର ନାଁ କେନ୍ତା ଭାଗବତରେ ନାହିଁ ଯେ ସେ କଥା କହ।
ପାଡୁଛି। ଭାଗବତରେ ରାଧାର ନା ନାଇଁ ନା ଫେରି। ଶୁଣବ ଗୋ ପିଲା, ସତେ ଶୁଣବ ତ?
ହଁ ଗୋ ମାଇ, କହିଦିଅ କହିଦିଅ। ହଏ ହଏ।
ଶୁଣ ମୋହନ, ଶୁଣ ମୋହନ, ଶୁଣ ମୋହନ ପୁରାଣ ଜ୍ଞାନ ଗୋ ମୋର ମୋହନ ଶୁଣ। ଶୁଣ ମୋହନ ଗୋ ଶୁଣ ମୋହନ, ଶୁଣ ମୋହନ ପୁରାଣ ଜ୍ଞାନ ଗୋ ମୋର ମୋହନ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ଗୋ ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ
ବନ ନନ୍ଦ ସୋନା।
ହୋଇ କି କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ଦିନେ ମା ପାର୍ବତୀ ଏବଂ ଦେବଦେବ ମହାଦେବ ଦିଗ୍ଧ ଭ୍ରମଣ କରିବା ପାଇଁ, ବୁଲିବା ପାଇଁ ବାହାରିଛନ୍।
ହଁ ହଁ।
ବୁଲୁ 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 ଗୋଟେ ଏକାମ୍ର ବନକୁ ପହଞ୍ଚିଗଲେ, ଯେନ୍ ଜାଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଏ ସେ ଜାଗାରେ ନେଇନ।
ହଁ ହଁ। ହଁ ହଁ।
ତ ମା ପାର୍ବତୀ ବୁଲି ବୁଲି ଥକିଗଲେ ଆଉ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ତ କିଏ ନେଇନ, ଏଇ ଗୁମ୍ଫା ଭିତରେ ତୁମେ ଆଉ ମୁଇଁ, ଏଇ ଗୁମ୍ଫା ଭିତରେ ଟିକେ ଆମେ ବିଶ୍ରାମ କରିବା। ଗୋଟେ ଜାଗାରେ ବସିଲେ ଆଉ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ମତେ ବ୍ରହ୍ମ ଜ୍ଞାନ କଥା ଟିକେ କହିବ ବୋଲେ ମୁଇଁ ଟିକେ ଶୁଣିକରି ମୁକ୍ତି ପାଇବି ବୋଇଲେ।
ହଁ ହଁ।
ଆଗୋ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ଗୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣରେ ମୋରଗେ ନେଇ ଶୁଣ।
ହଁ ହଁ।
ମା ପାର୍ବତୀଙ୍କୁ ଯେତେବେଳେ ଦେବଦେବ ମହାଦେବ ବ୍ରହ୍ମଜ୍ଞାନ କହୁଛନ୍ତି, ସେହି ସମୟରେ ମା ପାର୍ବତୀ ଶୁଣି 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 ଅଧା ଶୁଣିଥିଲେ ଆଉ ଶୋଇ ପଡ଼ିଛନ୍ତି।
ହଁ ହଁ। ଶୋଇ ପଡ଼ିଲେ।
ତ ମହାଦେବ ବ୍ରହ୍ମଜ୍ଞାନ କହି ଚାଲିଛନ୍, ମା ପାର୍ବତୀ ଅଧା ଶୁଣିକରି ଶୋଇ ପଡ଼ିଛନ୍।
ହଁ ହଁ।
ତ ସେ ଜାଗାରେ ଦୁଇଟା ଶୁକ ପକ୍ଷୀ ଥାନ୍ତି।
ଶୁକ ପକ୍ଷୀ ଥିଲେ,
ସେଇ ଶୁକ ପକ୍ଷୀ ସର୍ବପ୍ରଥମେ ମରି ଯାଇଥିଲେ ଆଉ ମହାଦେବଙ୍କର ବ୍ରହ୍ମଜ୍ଞାନକେ ଶୁଣି ଶୁଣି ଶୁକ ପକ୍ଷୀ ମଧ୍ୟ ଜୀବନ୍ୟାସ ପାଇଥିଲେ।
ମରି ଯାଇଥିଲେ, ଜୀବନ୍ୟାସ ପାଇଲେ।
ତ ଅଧା ବ୍ରହ୍ମଜ୍ଞାନ ଶୁକ ପକ୍ଷୀ ଶୁଣିଥିଲେ ଆଉ ଅଧା ବ୍ରହ୍ମଜ୍ଞାନ ମା ପାର୍ବତୀ ଶୁଣିଥିଲେ।
ମାର ପାର୍ବତୀ ଶୁଣିଥିଲେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ଗୋ। ଭାଗବତେ ଗୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ହଇ କି ବାପ ଧନ ମୋର କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତ ଅଧା ବ୍ରହ୍ମଜ୍ଞାନ ବଣ୍ଟା ହେଇଗଲା।
ହଁ ହଁ।
ମା ପାର୍ବତୀ ଅଧା ଶୁଣିଥିଲେ, ଶୁକ ପକ୍ଷୀ ଅଧା ଶୁଣିଥିଲେ। ଅଧା ବ୍ରହ୍ମଜ୍ଞାନ ଯେତେବେଳେ ବଟା ହେଇଛେ, ଗୋଟେ ଫାଳରୁ ଭାଗବତ ହେଲା ଆଉ ଗୋଟେ ଫାଳରୁ ହରିବଂଶ ହେଲା। ତେଣୁ କରି କରି ଭାଗବତରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ଏବଂ ଉଦ୍ଧବଙ୍କୁ ଜ୍ଞାନ ମାର୍ଗ କଥା କହିଛନ୍ତି ଆଉ ହରିବଂଶରେ ରାଧାକୃଷ୍ଣଙ୍କର ଲୀଳା ରଚନା କରିଛନ୍ତି।
ହଁ ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ।
ଶୁକ ପକ୍ଷୀ ଅଧା ଶୁଣିଲେ, ପାର୍ବତୀ ଅଧା ଶୁଣିଲେ, ଭାଗ ଭାଗ ହେଲା।
ଭାଗ ହେଇଗଲା,
ସେଥିଲାଗି ଅଭିମନ୍ୟୁ ଦିନେ ଚକ୍ରବ୍ୟୁହର କଥା ଅଧା ଶୁଣିଥିଲେ ବୋଲି ତାଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହେଲା।
ପୁଣି ଅଧା ଦିନ ଯେତେବେଳେ ଜଗନ୍ନାଥ ମନ୍ଦିର ଖୋଲିଲେ, ପ୍ରଭୁ ଅଧା ଗଢା ହେଇକରି
ଅଧା ଯିଏ ଅଧା ହେଲା ବେଲେ ସେଟା ଅଧା ସମ୍ପୂର୍ଣ୍ଣ ହେଇଯାଏସି।
ଯେ
ବ୍ରହ୍ମଜ୍ଞାନ ବି ଅଧା ହେଲା ବୋଲିକରି ରାଧାଙ୍କର ନାମ ଭାଗବତରେ ନାହିଁ ନ।
ରେ ନାଇଁ ଯେ ମାଇ ଗୋ, ଏବେ ତ ଘରକେ ନିଅ,
ଓ ଶୁଣୁଛ, ଘରକେ ପରେ ଆଣିବ।
ନିଅ ଗୋ ମାଇ।
ହି ଫେରି ଯାଅ ଶ୍ରୀପତି,
ନା ନା, ରାଧେ ରାଧେ, ନା, ସେମିତି କୁହନି।
ଏ ଶ୍ରୀପତି, ଶ୍ରୀପତି ଶୁଇଥିସି ନା ଖାଲି ଶ୍ରୀପତି। ତତେ କରେ ବିନତି, ମାଇ ଭଣଜାରେ କେନେ ହେବ ପୀରତି।
ଦରକାର ନାଇଁ
ନାଇଁ ମାଇ ଭଣଜାରେ କେନେ ହେବ ପୀରତି। ଫେରି ଯାଅ ଶ୍ରୀପତି, ତତେ କରେ ବିନତି।
ନା ରାଧେ।
ଫେରି ଯାଅ ଶ୍ରୀପତି, ତତେ କରେ ବିନତି। ମାଇ ଭଣଜାରେ କେନେ ହେବ ପିରତି, ମାଇ ଭଣଜାରେ କେନେ ହେବ ପିରତି। ତମକୁ ଜୁହାର କରୁଛି।
ନା ରାଧେ, ନା, ସେମିତି କୁହନି।
ଏ ବାବୁ, ତୁମେ ଯେଉଁ ଆଶା ନେଇକି ମୋ ଘରକୁ ଆସିଛ, ତୁମ ଆଶାଟା କେବେ ବି ପୁରା ହେବ ନା। ତମକୁ ମୁଁ କୋଟି ନମସ୍କାର କରୁଛି।
ଆଶାକୁ ଭାଙ୍ଗିଦେବ, ଆଶାକୁ ଭାଙ୍ଗ ନା ଗୋ, ଯୋଡ଼େଇ ଦିଅ
ନାଇଁ, ତୁମେ ଯୋଉ ଆଶା ନେଇକି ଆସିଛ ନା, ସେଇ ଆଶା କେବେ ବି ପୁରା ହେବ।
ନା, ପୁରା ହବ ମାଇ, ସେମିତି କୁହନି।
ନିୟମ କରି କହୁଛି କୁଳଦୀପ ଛୁଇଁ, ଚନ୍ଦ୍ରସେନା ସ୍ୱାମୀ ବିନୁ ଅନ୍ୟ ପତି ନାହିଁ, ଚନ୍ଦ୍ରସେନା ସ୍ୱାମୀ ବିନୁ ଅନ୍ୟ ପତି ନାହିଁ। ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି।
ଆମେ ଯଦି ହେନ୍ତା କାମ କର୍ମା ବୋଲେ ଆମଠାରୁ ନାରୀ ଶିକ୍ଷା କଲିଯୁଗରେ ମା ଭଉଣୀ କାଣା ଶିକ୍ଷା ପାଏ? ନିୟମ କରି କହୁଛି କୁଳଦୀପ ଛୁଇଁ, ଚନ୍ଦ୍ରସେନା ସ୍ୱାମୀ ବିନୁ ଅନ୍ୟ ପତି ନାହିଁ। ହେ ଘୋରି ଯାଉଛି ମଥା ଆଉ ନ କରଥା, ପୁରାଣ ବାକ୍ୟର କଥା ଦେଲି ମୁଁ କହି। ଫେରି ଯାଅ ଶ୍ରୀପତି ତତେ କରେ ବିନତି।
ନା ରାଧେ,
ତମକୁ ଜୁହାର କରୁଛି। ମାଇ ଭଣଜାରେ କେନେ ହେବ ପିରତି, ମାଇ ଭଣଜାରେ କେନେ। ତୁମକୁ ଲକ୍ଷେ ଥର ଜୁହାର କରୁଛି ବାବୁ, ତୁମେ ତୁମ ଘରକୁ ଫେରିଯାଅ, ମୋ ସତୀପଣରେ କଳଙ୍କ ଲଗାଅ
ନା ନା ରାଧେ, ସେମିତି କୁହନି, ମୁଁ ମରିଯିବି।
ନା। ନାଇଁ, କାହିଁ ହେନ୍ତା ଏସବୁ?
ମାଇ ଗୋ, ସେମିତି କୁହନି ମାଇ, ମୁଁ ସତରେ ମରିଯିବି, ମୋର ପ୍ରାଣଟା ଦେଇଦେବି। ହାୟ ରେ ମିତ, ହାୟ ରେ ମିତ,
ହେ ଭଗବାନ, ପିଲା ଆଉ ଜମା ମୋର କଥା ମାନୁନାହାନ୍ତି।
କେମିତି କହିବି କହ,
କେମିତି କହିବ? ତୁଣ୍ଡରେ କହିବ
କେମିତି ଛାଡ଼ିବି କହ ତୋରି ହାତ।
ନା।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ।
ନା ନା ନା,
ବେଲେ ବେଲେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ସତୀ ଗୋ,
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
କାହିଁ ଏମିତି ହଉଛ ବା?
କୋଉଠି ମୋ ପ୍ରେମ
ଲକ୍ଷେ ଥର ଜୁହାର କରୁଛି, ତୁମର ଘରକେ ଯାଅ। ନାଇଁ ନବନି,
ରାଧେ ରାଧା ଆସ ଆସ ଦରକାର
ନାଇଁ ନାଇଁ, ସେ କଥା କହିବ
ତମେ ଗୋଟେ ବଡ ଘରର ପୁଅ, ଆମେ ଛୋଟ ଘରର ଝିଅ, ଆମ ମିଳନ କେବେ ବି ହେଇପାରିବନି।
ହବ, ସବୁ ହବ, ଭାତ ହବ, ଡାଲି ହବ, ସବୁ ହବ।
ନା, ସେ କଥା ଶୁଣିକି କହ। କେହି କଳିଆ ମୁନିଆ ଆସି ଯାକୁଛି ଦେଖ, ଆମ ଘର ଅଛି ରେ।
जी चाहता है
ଥୋ ନା ହେତକି ନ
ମରିଗଲେ ଭଲ ଲାଗବା ଗୋ ମାଇ।
ମରିଯାଅ।
ସେ ମରିଗଲେ ଆଉ କଣ ହେବା? ତୁଇ ଖଲି ଭାତ ଖାଇବି ବୋଲଛା।
ହଁ, ହେତେ ଭାବିଥିଲେ ମତେ କାଣେ ଚନ୍ଦ୍ରସେନା ହାତେ ଏଇ ପିଲା ଟେକି ଦେବ?
ଦେଖ ତ ପିଲା,
ସେତେବେଳେ ତ ତୁମର ଜ୍ଞାନ ନାଇଁ ହେଲା ଯେ ଚନ୍ଦ୍ରସେନା ହାତେ ମତେ ଟେକିଦେଲ।
ମାଇ ଗୋ, ତୁମର ଲାଗି ପୂର୍ବ ଜନ୍ମେ କେତେ ନି କଥା ସହିଛେ ଗୋ ଧନ।
ଆଚ୍ଛା, କାନ୍ଦି ହଉଛ ନାଇଁ କେ? ମୁଇଁ ତମକୁ କଥାଟେ ପଚରାବି ତାହେଲେ।
କଥାଟେ ପଚରାବ, ଆର କଥା ପଚରାବ, ପଚର ଗୋ ମାଇ।
ହଁ ହଁ, କାଁ ବୋଲୁଛ ବନି?
ଏକ ନମ୍ବର କଥା କହୁଛ, ପୁଛର।
ମୁଇଁ ଯେ କହେସି ନିଆ କହେସି ଲୋ।
ହଁ, ଆମେ ହେନ୍ତି ନାଇଁ।
କାହିଁ ଲୋକ କାନ୍ଦି ଦେଲେ କାଣା ମୁଇଁ ତମକୁ ସମୟ ଦେବି ଘରକେ?
ଦେଖ ତ,
ପହଲା ଘରକିନି ଆର ଜାଣା ବି ପଚରାବ ଗୋ।
ନାଇଁ ନାଇଁ ନାଇଁ। ଏ ମା ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏ ପଚାରିବି କହ ବହନ।
ଆହା
ଆଗ ଆଗ ପାଦରେ ବାନ୍ଧିଛ ଯେଉଁ ନୂପୁର, ଆଗ କିଏ ତାକୁ ଦେଖ କଳା ତିଆର ମୋହନ ଗୋ।
ହେଲେ ଶୁଣିବା।
ଶୁଣିବେ ସଭାନ ନର। ସବୁ ଅଲଗା ଅଲଗା ବାଜିଛି।
ମାଇ ଗୋ, ଏଟା କାଣା କହିଲ ଗୋ ଧନ?
ତୁମେ ବି କଳାକାର, ମୁଇଁ ବି କଳାକାର। ଇ ଦୁନିଆରେ ଯେତେ ଜନ୍ମ ହେଇ, ଯେତେ ମାନବ ଜନ୍ମ ହେଇଛ, ଯେତେ ଜୀବ, ଆମେ ସମସ୍ତେ କଳାକାର।
ଏ ମୁଇଁ ଗୋଟେ ଗୁଲାବୀ କାର ହେ ଦେଖ।
ନାଇଁ ଲୋ, ଇ ପୃଥିବୀଟା ଗୋଟେ ହଉଛି ରଙ୍ଗମଞ୍ଚ।
ହଁ,
ଆଉ ଇ ରଙ୍ଗମଞ୍ଚ ଭିତରେ ଯେତେ ଜୀବ ଜନ୍ମ ହେଇଛନ୍ ସମସ୍ତେ ଗୋଟେ ଗୋଟେ କଳାକାର। ଆମେ କଳା ଦେଖାବା ପାଇଁ ଆସିଛୁ। ଯେତେବେଳେ ଆମର କଳାଟା ଅଭିନୟ ସରିଯିବା, ଆମେ ଇ ଦେହକେ ଛାଡ଼ିକରି ସ୍ୱର୍ଗପୁରକେ ପଳେଇଯିବା।
ହଏ ହଏ,
ବୁଝିପାରୁଛ?
ବୁଝି ପାରୁଛି।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମୀନ ରୂପିଣ ମାନବା,
ବୋଲେ ଇ ସଂସାରଟା ଗୋଟେ ସମୁଦ୍ର ଏ, ଆଉ ସମୁଦ୍ର ଭିତରେ ସମସ୍ତେ ଆମେ ଜୀବ ମାନେ ମାଛ।
ମାନବ ହେଲେ ମାଛ,
ଇ ମାଛ ମାନେ ଯେତେବେଳେ ଆମର ମାଛକେ କିଏ ଧରସି ଜାଣିଛ? ଧୀବର।
ଧୀବର।
ଜାଲ ଫିକିଛେ ଯମରାଜା।
ହଁ ହଁ,
ଯେତେବେଳେ ଆମର ଆୟୁଷ ହେଇଯିବା, ଜାଲ ଘିଚି ଦେବା, କେତେବେଳେ ଆମେ ପଲେଇ ଯିମା, କିଛି ମଣିଷ ଜୀବନର ଗ୍ୟାରେଣ୍ଟି ନାଇଁ ନ।
କାଲ ରୂପିଣ ଧୀବରା
ତ ତୁମେ ବି କଳାକାର, ମୁଇଁ ବି କଳାକାର, ଦୁନିଆରେ ସମସ୍ତେ କଳାକାର। ଇ କଳାକାରକେ ଛାଣି କରି ଯେନ୍ ଆମେ ଆଜି ନୃତ୍ୟ କରୁଛୁ, ସେ କଳାକାର ମାନଙ୍କର କଥା କହୁଛୁ। ତ ସବୁ କଳାକାର ଆମେ ଅଭିନୟ କଲା ସମୟରେ ପାଦରେ ନୂପୁର ବାନ୍ଧି କରି ଆମେ ନୃତ୍ୟ କରସୁ, ଅଭିନୟ କରସୁ।
ଅଭିନୟ କରୁଛୁ
ଇ ନୂପୁର କେନୁ ଜନ୍ମ ହେଇଥିଲା? ନୂପୁରକୁ କିଏ ତିଆରି କରିଥିଲା? ସର୍ବପ୍ରଥମେ ନୂପୁର କିଏ ପିନ୍ଧିଥିଲେ? ଆଉ ନୂପୁର ତୁମେ କେନ୍ତା କରି ପିନ୍ଧିଥିଲ? ତୁମେ କାହାଠାରୁ ପାଇଛ ସେ କଥା ମତେ କୁହ।
ଯେ ମାଇ ଗୋ, ଆଗ ମାଇ, ଖାଲି ଆଖିରେ ଆଖିରେ ଦେଖୁଛ ଗୋ ମାଇ, ଖାଲି ଭଲ ପାଇବାର ବାହାନା କରୁଛ।
ଓ ନାଇଁ, ମୁଇଁ ତୁଣ୍ଡରେ ବି ଦେଖସି ନା ଏବେ।
ମାଇ ଗୋ, ଏଇ କଥା କହିଲେ ଘରକେ ନବ।
କହ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ଚାପ ଜନ୍ମ କଥା ଗୋ ଦେବୀ ବୁଝାଇ, ଶୁଣୁଥାଅ ମନ ଦେଇ ରାଧା ମାଇ, ମୁଁ ତତେ ଦେବୀ ବୁଝାଇ।
ହଁ
ଆଗ ଏକ ଦିନ ପାର୍ବତୀ ଗଙ୍ଗାଧର ଅରଣ୍ୟ ନେମି ସେ କଳେ ଶୃଙ୍ଗାର, ବାଘ ଛାଲ ତଲେ ଥିଲେ ବିଞ୍ଛାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା, ବାସୁଆ ବୃଷଭ ଉପରେ ନେଇ ନ ଢାଙ୍କିଲା, ଇ ବାଘ ଆସୁଅଛି ବୋଲିଣ ବୃଷଭ, ଇ ପଲାଏ ଶିବଙ୍କର ପାଶ ସଜନୀ ଗୋ, ପଲାଏ ଶିବଙ୍କର ପାଶ।
କର ଚାଇ। ଆହା,
ହଇ କି ରାଧା ମାଇ ଦିନେ ଦେବଦେବ ମହାଦେବ ପାର୍ବତୀ ଘୋର ଅରଣ୍ୟକୁ ଗଲେ।
ଧନ କଲା କାହ୍ନୁ। ହଁ।
ଆଉ ବାଘ ଛାଲ ତଲେ ବିଞ୍ଛିକରି ଯେତେବେଳେ ଦୁହି ଜଣ ରତି ଶୃଙ୍ଗାର କରୁଛନ୍,
ବାଘ ଛାଲକେ ବିଛେଇ ଦେଲେ ଆରୁ
ରତି ଶୃଙ୍ଗାର କରୁଛନ୍। ତ ଯେତେବେଳେ ଆଉ ଗୋଟେ ବାଘ ଛାଲ ପ୍ରଭୁ ରଖିଦେଇଥିଲେ ପାଶେ, ସେଟା ବତାସ ଯୋଗରେ ସେଇ ଉଡ଼ି ଉଡ଼ି କରି ଉଡ଼ି ଉଡ଼ି କରି ଯାଉଛି।
ମା ପାର୍ବତୀ ଶିବ ରତି ଶୃଙ୍ଗାର କଲା ସମୟରେ ପବନ ବୋହି ଆସିଲା।
ହଁ ହଁ।
ତ ସେ ବାଘ ଛାଲ ଉଡ଼ିଗଲା।
ହଁ, ବାଘ ଛାଲ ଯେତେବେଳେ ଉଡ଼ି ଉଡ଼ି କରି ଯାଉଛି, ଆଗେ ଥିଲେ ନନ୍ଦ, ନନ୍ଦୀ କହିଲେ ବୃଷଭ। ବୃଷଭ ଯେତେବେଳେ ଦେଖିଦେଲେ ବାଘ ଛାଲକି, ଇଟାନ ବାଘ ପଟେ ଆସୁଛି ବୋଲେ ଶିବଙ୍କର ପାଖକେ ଦୌଡ଼ି ଗଲେ।
ଡରିଗଲେ ଆଉ।
ହଁ, ଦୌଡ଼ି ଯାଉଛନ୍ ଗୋ। ଆଗ ଦକ୍ଷିଣ ସଂସ୍କାର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି, ଇ ବୃଷଭ ଦେଖିବ ବୋଲି ଗୋ ଛଇଲି, ବୃଷଭ ଦେଖିବ ବୋଲି। ମାଇ ଗୋ, ତ ବୃଷଭ ଦେଖବା ବୋଇଲେ ଶିବ ଯେତେବେଳେ ତତ୍ପର ଉଠିଗଲେ, ତାପରେ କାଣା ହେଲା?
କାଣା ହେଲା?
ଶିବଙ୍କର ବୀର୍ଯ୍ୟ ବାହାର ହୋଇ ଆଗ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ, ପାର୍ବତୀ ଦେଲେ କ ଶାପ୍ୟ ଯେ କଂସା ବର୍ଣ୍ଣ ହୁଅ ତୁହି। ଆଗ ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗୁଡ଼ିଟି ନିର୍ମାଣ କଲେ। ବୃଷଭ ଗଲାରେ ଦେଲେ, ବୃଷଭ ଗଲାରେ ଦେଲେ ରାଧା ମାଇ। ବୃଷଭ ଗଲାରେ ଦେଲେ, ବୃଷଭ ଗଲାରେ ଦେଲେ ରାଧା ମାଇ। ମାଇ ଗୋ, ତ ଶିବଙ୍କର ବ୍ରହ୍ମ ବାହାର ହେଇକରି ଯେତେବେଳେ ବାଘ ଛାଲ ଉପରେ ପଡିଯାଇଛି, ପାର୍ବତୀ ଗଲେ ଆଉ ଦେଖୁଛନ୍ ଯେ ସେଟା କଂସା ବର୍ଣ୍ଣରେ ଟଳ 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 ଦିଶୁଛି। ତ ପାର୍ବତୀ ବରଦାନ ଦେଲେ, ତୁଇ କଂସା ବର୍ଣ୍ଣ ହେଇଯା ବୋଇଲେ।
ଶିବଙ୍କର ବ୍ରହ୍ମ।
ହଁ ହଁ। ତ ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଆଉ ପ୍ରଥମେ ଘଣ୍ଟି ଘାଗୁଡ଼ି ନିର୍ମାଣ କଲେ, ଆଉ ପ୍ରଥମେ ବୃଷଭଙ୍କର ଗଲାରେ ଦେଲେ କଥା। ଆଉ ଯେତେବେଳେ ପାର୍ବତୀଙ୍କର ପାଶରେ ଅଧା ଥିଲା, ପାର୍ବତୀକୁ କହି ରଘୁ ରାଜା ନେଇ ଗଲା କେତେ ଦିନ ବହି।